ବିଶ୍ୱ ବଜାରରେ କମିଲା କ୍ରୁଡ୍ ଅଏଲର ଦର। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା କିଛିଟା ହ୍ରାସ ପାଇବା ପରେ ତେଲ ବଜାରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଆମେରିକା ପକ୍ଷରୁ ଇରାନ ଉପରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆଶଙ୍କା କମିବା ପରେ ନିବେଶକଙ୍କ ମଧ୍ୟରେ ଆଶ୍ୱସ୍ତି ଫେରିଛି। ଏହାର ପ୍ରଭାବରେ ବ୍ରେଣ୍ଟ ଓ ଡବ୍ଲ୍ୟୁଟିଆଇ କ୍ରୁଡ୍ ଅଏଲର ଦରରେ ହ୍ରାସ ଘଟିଛି। ପୂର୍ବରୁ ମଧ୍ୟପ୍ରାଚ୍ୟରେ ସଂଘର୍ଷ ବଢ଼ିବା ଆଶଙ୍କା ଯୋଗୁଁ କ୍ରୁଡ୍ ଅଏଲର ଦର ବଢ଼ିବା ଆରମ୍ଭ ହୋଇଥିଲା। ବିଶେଷକରି ଇରାନ ସହିତ ସାମରିକ ବିବାଦ ଲଢ଼ିଲେ ବିଶ୍ୱର ତେଲ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଭୟ ରହିଥିଲା। କିନ୍ତୁ ଏବେ ଆଲୋଚନା ଓ କୂଟନୈତିକ ପଦକ୍ଷେପର ସମ୍ଭାବନା ବଢ଼ିବା ପରେ ବଜାରରେ ଚାପ କମିଛି। କ୍ରୁଡ୍ ଅଏଲ ଦରର ହ୍ରାସରେ ସିଧାସଳଖ ପ୍ରଭାବ ଭାରତ ଭଳି ତେଲ ଆମଦାନୀକାରୀ ଦେଶ ଉପରେ ପଡ଼ିପାରେ, କାରଣ ଭାରତ ନିଜର ଆବଶ୍ୟକତାର ଏକ ବଡ଼ ଅଂଶ ବିଦେଶରୁ କଚ୍ଚା ତେଲ ଆମଦାନୀ କରିଥାଏ। ତେଲ ଦର କମିଲେ ପେଟ୍ରୋଲ, ଡିଜେଲ ଦର ଉପରେ ମଧ୍ୟ ଚାପ କମିବାର ସମ୍ଭାବନା ରହିଛି। ତେବେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଏବେ ବି ସମ୍ବେଦନଶୀଳ ରହିଛି। ଆଗାମୀ ଦିନରେ ଆମେରିକା ଇରାନ ସମ୍ପର୍କ, ବିଶ୍ୱ ରାଜନୈତିକ ପରିସ୍ଥିତି ଉପରେ ହିଁ ନିର୍ଭର କରିବ କ୍ରୁଡ୍ ଅଏଲ ବଜାରର ଗତିପଥ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।